ଆଜି ଗୋଟେ ଏତେ ବଡ଼ ଭାଇ ଦୁଃଖର କଥା କହିମି କିସ ତମମାନଙ୍କୁ, ମାନେ ମୋ ନିଜ ବୁଢ଼ାବାର ଆଜି ଗୋଟେ ବର୍ଷିକିଆ ଗଲା, କିନ୍ତୁ ମୁଁ ଯାଇପାରିଲି ନାହିଁ। ସେ ଗଲାଣି, ବଡ଼ ବଡ଼ ଆଖା ପାଖା ହେଲାଣି, ସେ ଯିବ ବୋଲି। ହଉ ଯାଅ ଯାଅ ଯାଅ।
ହେଲା ଶାନ୍ତି ନା ବାଜି।
ବୁଢ଼ା କେଇଠି କେଇଠି ମତେ ପୁରଉଛୁ ବେ? ହଁ, ଜଙ୍ଗଲ ମଙ୍ଗଲ କିଛି ଛାଡୁନାହିଁ, ସବୁଆଡ଼େ ପୁରେଇ ଦଉଛୁ।
ନାଇଁ, ଧର ଚାଲ ହେରି ମାଛ।
ଓଜନ କରିବୁ କେମିତି?
ମୁଁ ଅଛି, ଓଜନ କଲେ ହବନି?
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଗାଇସ୍ ଏବେ ଆମେ ଉଠିଲୁ, ଛୁଣିଆ ପାଣି ତ ଲଗେଇ ହେଇଗଲାଣି, ଯିବା ମାଛ ନେଇକି ଆଉ ଗୋଟେ ଜାଗାକୁ। ଆଉ ଆଜି ହେଉଛି ଭାଇ ଏତେ ବଡ଼ ଦୁଃଖର କଥା, ମାନେ ମୋ ବୁଢ଼ାବାର ଆଜି ହେଉଛି ବର୍ଷିକିଆ ହେଲା, କିନ୍ତୁ ମୁଁ ଯାଇପାରୁନାହିଁ। ଆଉ କିସ କରିବ, ମାନେ ଡ୍ରାଇଭର ମିଳିଲା ନାହିଁ ନା, ଆଉ ଗାଡ଼ି ଏଠି ମାଛ ଟଣାଯିବ, ସେଥିପାଇଁ ଆଜି ବି ଯାଇପାରିଲି ନାହିଁ। ଆପଣମାନଙ୍କ ସାଙ୍ଗରେ ଏମିତି କେବେ ହେଇଛି ନା ନାହିଁ, ନିହାତି ଗୋଟେ କମେଣ୍ଟ କରି କହିବେ। ତ ଗାଇସ୍ ଚାଲ ଏବେ ଯିବା ଟିକେ ଗାଧେଇବା। ଗାଧେଇ ସାରି ଦାନ୍ତ ତ ଘଷୁଛୁ, ବେଗୁନିଆ ଦାନ୍ତିଆଟି, ଆଉ ଘଷି ସାରିଲା ପରେ ଯିବା। ଆଉ ତ ଚାଲ ଗାଧେଇ ପଡ଼ିବା, ଗାଧେଇ ସାରିଲା ପରେ କେଟ୍ କେଟ୍ ଯିବ ଆଜି ଆପଣମାନେ ଦେଖେଇବି ଆଉ ସବୁ ସେୟାର କରିବି। ଆଉ ସେ ଯେ ଆଗର ଗୋଟେ ଯେ ଥାନା ଅଛି, ସେ ଥାନା ଏକା ପାରେଇକିନା ଥାନା ପାରେଇକି ଡାହାଣ ସାଇଡ୍ କି ଯେ ବାଁକରା।
ନା ବାଉଁରେ।
ଏଇ ଯେ ମୁଁ ଭାବୁଛି କି ଏଇଟା ଯେ ସରପଞ୍ଚ ନିଏ ନା ଦିଏ ନା ସବୁ ମାଛ ଗାଁ ଗାଁ ଲେଖା ଲେଖି କରେ ସେଇଟା। ଆଉ ଗୋଟେ ଜାଗା।
ଫୋନ ମାରିବା।
ମିଳିବନି।
ଏଠି ଅଛି, ଆମେ ଖାଲି ଗାଁ ଦେଖୁଛେ, ଇଏ କରୁଛେ, ବୁଝିଲୁ?
Yes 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 boss, yes. ପାହାଡ଼ ଆସିଗଲା।
ଗାଁ କଣ ଜାଗା ବେଶୀ ତାଙ୍କର ଦି ବାଟି ଯା, ଆମର ଗୋଟେ ଏକର ସେ।
ହଁ।
ମୁଁ ତାଙ୍କର ଦି ବାଟି ଯା, ଆମର ଗୋଟେ ଏକର ସେ।
ଦି ବାଟି କି ସେ?
ବୁଝିଲେ ମା?
ହଁ।
20 ଏକର।
ଏରକୁ ବି ତାହେଲେ ଗାଣ୍ଡି ମାରିପାରିବୁ ତୁ।
ନାଇଁ ଯା, ତୋତେ ଦେମି, ଭାଗୁଆ ଦେମି, ମୁଁ ତ ପାଞ୍ଚଟା ନେଇକି ଯିବି ଆଉ।
ଗାଣ୍ଡି ମାରି ଦଉଛୁ ତାହେଲେ ଏରକ କହିକି।
ପଠାଣ।
ବୁଢ଼ା କେଇଠି କେଇଠି ମତେ ପୁରଉଛୁ ବେ? ହଁ, ଜଙ୍ଗଲ ମଙ୍ଗଲ କିଛି ଛାଡୁନାହିଁ, ସବୁଆଡ଼େ ପୁରେଇ ଦଉଛୁ। ଏଠିଆ କରିବା, ଏଠି ଆପଣ ଗାଡ଼ି।
ଏଇ ବନ୍ଧଟା।
ତ ଏବେ ଆସିକି ଆମେ ପହଞ୍ଚିଗଲୁ, ଏବେ ଛାଡ଼ିବା, ଛାଡ଼ି ସାରିଲା ପରେ ଦେଖିବା। ଏବେ ଆସିକି ଆମେ ପହଞ୍ଚିଗଲୁ ସେ ଜାଗାରେ। ଭାଇ ଏମିତି ଗୋଟେ ଜାଗାକୁ ଆସିଛୁ, ପୁରା ଜଙ୍ଗଲ, 30-40 କିଲୋମିଟର ଜଙ୍ଗଲ ଭିତରେ ଆସିଛୁ। ଦେଖିପାରୁଥିବେ ଖାଲି ଜାଗା ଦେଖ। ଆଉ ସେକଡ଼ ଭାଇ ପାହାଡ଼ଟା ଥିଲା, ତମମାନଙ୍କୁ ସେଇଟା ଗୋଟେ ଛୋଟିଆ ବ୍ଲଗ୍ କରିଥିଲି, ତ ଦେଖେଇଦେବି। ତ ଦେଖୁଛ ତ ଗାଡ଼ି ଆମର ଠିଆ ହେଇଛି ସେଠି, ଖାଲି ଜଙ୍ଗଲ ଦେଖ। ସେଠି ଛଡ଼ା ଯିବ ମାଛ ସବୁ, ଲୋକ ଗୁଡ଼ା ଆଉଛନ୍ତି ଆମର। ତ ଚାଲ ଏଇଠି ଛାଡ଼ିବା, ଛାଡ଼ି ସାରିଲା ପରେ ଯିବା। ଆଉ
ଆସୁ ହାତ ଆମ ସବୁ ବାସନ ହେଇଗଲାଣି।
କଳା ଝାଳରେ ମରୁ।
ଏକଟ ଖାପଲେ ପାଣି, ସେକଟ ଖାପଲେ
ପାଣି ବହୁତ ପାଣି ବହୁତ।
ହେଇଯିବ।
ଧର ଚାଲ ହେରି ମାଛ।
ଓଜନ କରିବୁ କେମିତି? ସେ ନର ଓଜନ କରିବ।
ମୁଁ ଅଛି, ଓଜନ କଲେ ହବନି?
କିଏ ଦେଖିବ ନା? ଅବିଶ୍ୱାସ ନା।
କଣଟା ବିଶ୍ୱାସ ହବ?
ସେ ଆସନ୍ତୁ।
ଦେଖ ଏବେ ସେମାନେ ସେଠି ମାଛ ଛାଡ଼ୁଛନ୍ତି, ଆଉ ମୁଁ ଏଠି ମୋର ଗାଡ଼ିଟା ସେଠି ଠିଆ କରିଦେଇଛି। ତ ଏଇଠି ଆସୁକି ଏବେ ମୁଁ ଟିକେ ବୁଲାବୁଲି କରୁଛି। ଆଉ ତ ଦେଖିପାରୁଥିବେ ପାହାଡ଼ଟା ମୋ ପଛରେ ଅଛି କେମିତି, ତାପରେ ମୁଁ ଟିକେ ଚଢ଼ି ହେଇଛି। ଦେଖ ଏମିତି ଚଢ଼ି ହେଇଛି ଟିକେ। ଆଉ ସେମାନେ ତାଙ୍କ ମାଛ ଛାଡ଼ୁଛନ୍ତି ବୁଲାବୁଲି ପାଇଁ ପୁରା। ଭାଇ ଜଙ୍ଗଲ, ଏମିତି ଜଙ୍ଗଲ ହେଇଛି, ମାନେ 30ରୁ 40 କିଲୋମିଟର ଆମେ ଖାଲି ଜଙ୍ଗଲ ଭିତରେ ପୁରା ଆସିଛେ। ଗୋଟେ ଦୁଇଟା କେବଳ ଘର, ଆଉ ଘର ଫର ନାହିଁ। ଦେଖିପାରୁଥିବେ ଜାଗା ଖାଲି ଦେଖ କେମିତି।
ଦେଖୁଛ ତ, ଯେଇଠି ଅନେଇବ ଖାଲି ଜଙ୍ଗଲ, ଖାଲି ଜଙ୍ଗଲ। ଏଇଠି ମାଛ ଛାଡ଼ିବା, ଛାଡ଼ି ସାରିଲା ପରେ ପୁଣି ଯିବା। ଆଉ ତ ଦେଖାଯାଉ ଏଠି କେତେବେଳେ ଆମେ ମାଛ ଛଡ଼ାଯିବ। ଦେଖିପାରୁଥିବେ ତ, ପାହାଡ଼ଟା ଦେଖ କେମିତି ପୁରା ଲମ୍ବା ବାଗିଆ ହେଇଛି ପାହାଡ଼ଟା। ଆଉ ସେ ଆମର ସବୁ ଜଙ୍ଗଲ ଫଙ୍ଗଲ ପୁରା କାଟିକି ଦେଖିପାରୁଥିବେ ତ। ତ ଚାଲ ଯିବା।
ହେଲା ଶାନ୍ତି ନା ବାଜି। ଖାଦ୍ୟ ପତ୍ର ଏ 1.5 କିଲିଆ ପଡ଼ିଛି। ଟାଣ ଟାଣ ନା ନା, ପାଣି ନାଳ ପାଣି। ଏ ତ ମାପ ସବୁ କମ୍ ଦବାର ନାହିଁ, କିନ୍ତୁ ଠକିକି।
ଏବେ ଏଠି ଆମର ମାଛ ପୁରା ଦିଆ ସରିଗଲା। ତ ଏବେ ଆମେ ସିଧା ପୁଣି ଚାଲିବା। କୁକୁଡ଼ା ଦେଖୁଥିଲେ ସବୁ, କିନ୍ତୁ କାହାରି ପସନ୍ଦ ହେଲାନି। ଖାଲି ଦେଖ ଏଇଠି ଭାଇ ପାହାଡ଼ଟା ତମମାନେ ଦେଖାଉଛି, ଖାଲି ଦେଖ ଟିକେ ପାହାଡ଼ଟା, ଦେଖ ଟିକେ ଜୁମ୍ କରିକି ଏଇବାଟେ ଦେଖାଉଛି। ଆଉ ଦେଖିପାରୁଥିବେ ତ, ପାହାଡ଼ ଆକାର ହେଇଛି, ଖୁବସୁରତ। ଚାଲ ପଳେଇ ଯିବା ଗାଡ଼ି ନେଇକି ଛଣିଆ।
ପୁରା ସୁଧାଟା ହାଇବ୍ରିଡ।
ହଁ, କଚୁଡ଼ା କଚୁଡ଼ା।
ଉଡ଼ିଯିବ କଣ ନା?
ହଁ, ହଉ ଛାଡ଼ିଦେ, ଛାଡ଼ି, ସେ ଗଲାଣି, ବଡ଼ ବଡ଼ ଆଖା ପାଖା ହେଲାଣି, ସେ ଯିବ ବୋଲି। ହଉ ଯାଅ ଯାଅ ଯାଅ। ବାহ ଯା, ପ୍ରଥମ ବଢ଼ିବ ସେଇ ଆଉ।
କେତେ କହି?
8 କିଲୋ।
8 କିଲୋ।
ହଁ, ଦେ ସେ ଧରା ଦିଏ।
ଏ ବେଶୀ ନାହିଁ, ଆଉ ବେଶୀ 9 କିଲୋ ଛାଡ଼ି।
ଦେ।
ଆଇ ନବ। ସିଏ ନେଇ
ଦଉଲ ଯାଇ ସେ ଦହି ପରା। ଖାଲି ଘାସ ଖାଇବେ।
ଦଳବାରା କି?
ହଁ, ଏଇ ଘାସ ଖାଇବେ, ଏଇ ଘାସ ଏଇ ଘାସ ଖାଇବା ଇଏ।
ଦଳବାରା। ଦେଖିବୁ ବେଶୀ ଦେଖନି, ଟିକେ ପାଣି ରଖ।
ହଁ, ପାଣି ରଖୁଛି, ମାଛ ଖାଇବ। ଏକ ଏକ।
ନାଳ ଛାଡ଼ିଯିବନି?
ଆଉ।
ଆଉ ସେଇଟା କହୁଛି ପାଣି ଟିକେ ଛାଡ଼େ।
ଦୁଇ ଦୁଇ।
କେତେ କିଲୋ କହିବୁ?
ତିନି।
ଚାଲ ଚାଲ।
ଏଇଟା ଡୁଗୁଲ ପାଇଁ ଯାଉଛୁ।
ଏଇଟା
ଆଉ ବିହନ ପଠାବନି ପରା, ଆଉ ବିହନ ମନି ପଠାବ ହେଲା।
ପାଣି ପୁଣା ତ କଲ।
ଛାଡ଼ି।
ନା।
ଆଜି ଗୋଟେ ଏତେ ବଡ଼ ଭାଇ ଦୁଃଖର କଥା କହିମି କିସ ତମମାନଙ୍କୁ, ମାନେ ମୋ ନିଜ ବୁଢ଼ାବାର ଆଜି ଗୋଟେ ବର୍ଷିକିଆ ଗଲା, କିନ୍ତୁ ମୁଁ ଯାଇପାରିଲି ନାହିଁ। କ'ଣ ପାଇଁ ନା ବାହାରେ ଭାଇ କାମ କଲେ ତ ଜାଣିଥିବେ, ସେମିତି ମାନେ କାମ କଲେ ତ ଯାଇହେବ ନାହିଁ। ଆଉ ଏମିତି ମୋ ବୁଢ଼ାବାପା ମରିଯାଇଥିଲେ ଯେତେବେଳେ, ସେତେବେଳେ ମୁଁ ଏଇ ଜାଗାରେ ଥିନି, କିନ୍ତୁ ଯାଇପାରିନଥିଲି। ଯାଇକି 9 ଦିନ ଯାଇକି ଗନି, ସୁଧ ମୁଦ ହେଇକି ପୁଣି 12-13 ଦିନ ପଳେଇ ଆସିନି। ଆଉ ଏଇରକମ ଆଜି ବି ବର୍ଷିକିଆ ଗଲା, ମୁଁ ବି ଯାଇପାରିନି ନାହିଁ। କିସ କରିବ ଭାଇ, ବାହାରେ ଖଟିନେ ତ ମାନେ କିଛି କହିହେବନି, କାହାକୁ କିଛି କହିବ, ଗାଡ଼ି ତ ଆଙ୍କର ନ ଚାଲିଲେ ନ ହେବ, ମାଛ ଗୁଡ଼ା ଅଛି ତ ସେଇଥିପାଇଁ ମୁଁ ଆଜି ବି ଯାଇପାରିଲି ନାହିଁ। ଡ୍ରାଇଭର ବି ମିଳିଲା ନାହିଁ। ତ ଜାଣିଥିବେ ତ ଭାଇ, ଆମର ତ ଡ୍ରାଇଭର ତ ଜିନ୍ଦଗି ଏଇରକ। ଆଉ ତୁମମାନଙ୍କ ସାଙ୍ଗରେ କାହା ସାଙ୍ଗରେ ଏମିତି ହେଇଛି ତ ନିହାତି ଗୋଟେ କମେଣ୍ଟ କରି କହିବତି। ମୋ ସାଙ୍ଗରେ ଏମିତି ତ ଭାଇ ଦୁଇଥର ହେଇଥିଲା। ମୋ ବୁଢ଼ାବାର ତା ସୁଧ ଦିନେ, ଆଉ ଏଇଟା ବର୍ଷିକିଆ ଦିନେ ହେଇଗଲାଣି। ତ ଆସିକି ଆମେ ମାଛ ସେଇ ଜଙ୍ଗଲରୁ ଗୋଟେ ଦେଇକି ଆସିଥିଲୁ ଯେତେବେଳେ, ମାନେ ହେଇଯାଇଥିଲା 3ଟା, ଖାଇ ଦେଇକି ଶୋଇପଡ଼ୁଛୁ, ଆଉ କେଣେ ଯାଇନଥିଲୁ। ତ ଏବେ ହେଇ ଉଠିନି। ତ ଗାଇସ୍, ଏବେ ଏଇ ବ୍ଲଗ୍ଟା ବନଉଛି। ବ୍ଲଗ୍ରେ ଆଜି ବି ଏତେ କିଛି ଭାଇ ବନେ ନାହିଁ। ତ ଆଶା କରୁଥିବି ଆପଣମାନେ ଟିକେ ବି ଭାଇ ଯଦି ଭାବୁଥିବ ଟିକେ ଭଲ ପାଇବା ଥିବ, ଏଇ ଭିଡ଼ିଓଟା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତ ରହିଲି ଭାଇ, ଜୟ ଜଗନ୍ନାଥ। କାଲି ପୁଣି ଦେଖା ହେବା ଭାଇ।